ରାଜା କହିଲା, ଫସିବେ ସବୁ ବଡ଼ ମାଛ। ମୁଁ କିଛି ଜାଣିନି, ସବୁ ପ୍ରମାଣ କ୍ରାଇମବ୍ରାଞ୍ଚକୁ ଦେଇଛି। ଅର୍ଥ ନେଣ ଦେଣ ପ୍ରମାଣ EOW ପାଖରେ। ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଦର୍ଶକ ବନ୍ଧୁ, ରାଜା କହୁଛି ସବୁ ଅର୍ଥ କାରବାରର ଟେକ୍ନିକ୍ ହିସାବ ଦେଇଛି ଇଓଡବ୍ଲ୍ୟୁକୁ। EOW ହାତରେ ଲାଗିଛି ସବୁ ପ୍ରମାଣ। ପଦାକୁ ଆସୁଛି ରାଜାଙ୍କ କଳା ସାମ୍ରାଜ୍ୟର କଳା ଚିଠା। ଧୀରେ ଧୀରେ କଳା ସାମ୍ରାଜ୍ୟ ଉପରୁ ହଟୁଛି ପରଦା। ପୂର୍ବରୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ, EOW ବି ପଚରା ଉଚରା ସାରିଛି। ଏବେ ଫାଶରେ ପଡ଼ିବେ ରାଜାର ଶୁଭଚିନ୍ତକ। ବିଜେଡି ନେତା ରାଜାଚକ୍ର ଗିରଫ ମାମଲାର ଏବେ ରୋମାଞ୍ଚକ ମୋଡ଼ରେ। ଗଡ଼ିବ ବଡ଼ ମୁଣ୍ଡ, ଫସିବେ ବଡ଼ ମାଛ। କେନ୍ଦୁଝର କୋଇଲା ମାଇନ୍ସ ଉପରେ ଏବେ ଜୋରଦାର ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। STF, crime branch ଏବଂ ଇଓଡବ୍ଲ୍ୟୁର ମିଳିତ ଚଢ଼ାଉ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଚଢ଼ାଉ ସମୟରେ ରାଜା ଚକ୍ରର ଆଉ ତିନୋଟି ଦାମୀ ଗାଡ଼ି ଜବତ ହୋଇଛି। ବ୍ୟାପକ ହେରଫେର ହୋଇଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର କୋର୍ଟରେ ହାଜର ହୋଇଛି ରାଜା ଚକ୍ର। ପୂର୍ବରୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ତଦନ୍ତ କରିଥିଲା। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଜାଲରେ ଫସିବେ ବିଜେଡ଼ିର ବଡ଼ ବଡ଼ ନେତା ଓ ତିନି ବଡ଼ ବଡ଼ ଅଫିସର। ରାଜାଚକ୍ରର ସାମ୍ରାଜ୍ୟକୁ ବିସ୍ତାର କରିବାରେ ଏମାନଙ୍କ ହାତ ଥିବା ପ୍ରମାଣ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ପୁଣି ନେଇ ଆସିବୁ କେଳେଙ୍କାରୀର ଆଉ ଏକ ନୂଆ ଫର୍ଦ୍ଦ। ସେତେବେଳେ ଯାଏ ବିଦାୟ ନେଉଛୁ, ନମସ୍କାର। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ସହ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।